ଫେର ପାଟି କରୁଛ, ଫେର ପାଟି କରୁଛ, ଫେର ପାଟି କରୁଛ।
ଏଠି ଗରମ ପାଣି ମିଶେଇ ଦେଲେ ଆଉ କିଛି ନାହିଁ।
ଏ ଆମ ଉପରେ ଫାଇନ ଇଏ କଲ, ପରିବା ଦଉନ ତ?
ମ୍ୟାମ୍, ମଟର ତରକାରୀ। ମ୍ୟାମ୍, ମଟର ତରକାରୀ ରୁଟି।
କାଇଁ ମଟର ତ ଫୁଟା ବି ହେଇନି, ଖାଲି
ମଟର ତରକାରୀ ରୁଟି କଣ ଏଇଟା? ଫୁଟା ହେଇନି, ସିଝା ଗୁଡା। ଭଲ ଲାଗୁଛି? କାହିଁକି ଭଲ ଲାଗୁଛି? ମଜା ଥିବି, ତା ଦେହରେ ତ ବଘରା ହେଇନି, କିଛି ହେଇନି। ଦେଖିଲା ତମେ ଇଏ କଣ ଶୁଖିଲା ରୁଟି? ଇଏ କି ରୁଟି? ଏଠି ମଣିଷ ଖାଆନ୍ତି? ଆରେ ବାସି ରୁଟି ଗୁଡା ଦଉଛ? କଣ ପାଟି କରୁଛ? ବାସି ରୁଟି ଦଉଛ ଏଠି? ଇଏ କଣ? ଏଟା ବାସି ରୁଟି ଗୁଡା। ଏ ଦେଖୁନ, ବାସି ରୁଟି କୋଉଠୁ ଆଣିଛ? ଏ ବାସି ରୁଟି ନାଇଁ, ଏ ବାସି ରୁଟି କୋଉଠୁ ଆଣିଛ?
ମ୍ୟାମ୍, ରୁଟି ବେଶୀ।
ଇଏ ରୁଟି କୋଉଠୁ ଆଣିଛ? ଏ ଖାଇବେ ଏମାନେ? ଆମେ ପଇସା ଦଉଛୁ।
ମ୍ୟାମ୍, ବ୍ରେକଫାଷ୍ଟ ପାଇଁ କିଛି ଗଭର୍ଣ୍ଣମେଣ୍ଟରୁ ପଇସା ଆସୁନି। ବ୍ରେକଫାଷ୍ଟ ଆମର ଡୋନେସନରେ ଆସୁଛି।
ମାନେ ତମର ଟୋଟାଲ ପଇସା ଯୋଉ ଆସୁଛି, ତା ଦେହରେ ତ ତମେ ଖାଇବାକୁ ଦଉଛ ନା? ତମେ କଣ ଦାନ କରୁଛ? କୋଉଠୁ ଆଣିଛ କି?
ମ୍ୟାମ୍।
ନାଇଁ, ମତେ ସେ କଥା ଗୁଡା କୁହନି। ତମେ ଆଣିଛ ବାସି ରୁଟି, କୋଉଠୁ ଆଣିଲ?
ମ୍ୟାମ୍, ରୁଟି ବାଲା ଆମର ଅଛନ୍ତି, ରୁଟି ଫ୍ୟାକ୍ଟ୍ରି ବାଲା।
ଆରେ ମୁଁ ତମକୁ ପଚାରୁଛି, ବାସି ରୁଟି ଗୁଡା କେମିତି ଦେବେ ମ?
ମ୍ୟାମ୍, ସେଇଟା ତ କହୁଛି କି ରୁଟି ଫ୍ୟାକ୍ଟ୍ରି ବାଲା ରାତିରେ ରୁଟି ଦଉଛନ୍ତି।
ମ୍ୟାଡ଼ାମ, ମ୍ୟାଡ଼ାମ ଶୁଣନ୍ତୁ।
ସକାଳେ ରୁଟି ଆସୁଛି, ଆମର ସକାଳେ ବ୍ରେକଫାଷ୍ଟ ଦିଆହଉଛି।
ନାଇଁ, ସେମିତି ହବନି।
ଏ ମ୍ୟାଡ଼ାମ ଶୁଣନ୍ତୁ, ୟାକୁ କଣ କରୁଛି, ରାତିରେ ଫ୍ରିଜରେ ସିଝେଇ ଦେଇଛନ୍ତି, ଏବେ ଗରମ ପାଣି କରିକି ଦଉଛନ୍ତି।
ଇଏ କଣ ରଖିଲ?
ଥଣ୍ଡା ଅଛି, ହାତ ମାନନ୍ତି।
ଏଇ ଫ୍ରିଜ ବାଲା ଆଣିକି ଦଉଛ?
ଏଠି ଫ୍ରିଜରେ ଗରମ ପାଣି କରିକି ଆଣିକି ଏଇଥିରୁ ଟିକେ ଆଣିଲେ, ଗରମ ପାଣି କରିଦେଲେ ଦେଲେ।
ଏଇଥିରୁ ଟିକେ ଦଉଛ। ଏଇଟା ସିଝା ଗୁଡା କିଛି ନାହିଁ। ଏଗୁଡା କଣ? ଏ ଖାଇବା ଖାଦ୍ୟ ଏଗୁଡା?
ଏଇଟା ଥଣ୍ଡା ଗୁଡ଼ା।
ଏଗୁଡା ଖାଦ୍ୟ? ଆରେ
ୟାକୁ ସିଝେଇ ଇଏ କରିକି ଦେଇ ଦଉଛନ୍ତି କରିବା ପାଇଁ ଗରମ,
ତମେ ଏଠି ଚୁଲି ରଖିଛ ରୋଷେଇ ପାଇଁ, ଏମିତି କରିକି ଦଉଛ?
ମାନେ ଏଇଟା ଥଣ୍ଡା ଅଛି।
ମ୍ୟାମ୍, ଗ୍ୟାସରେ ରୋଷେଇ ହେଉଛି।
ଦେଖ, ହାତ ମାନ।
ଫେର ପାଟି କରୁଛ, ଫେର ପାଟି କରୁଛ, ଫେର ପାଟି କରୁଛ।
ଏଠି ଗରମ ପାଣି ମିଶେଇ ଦେଲେ ଆଉ କିଛି ନାହିଁ।
ଏ ଆମ ଉପରେ ଫାଇନ ଇଏ କଲ। ଇଏ କଣ? ଏ ଗୋଟେ ଲୋକ ଖାଇବେ?
ଏଇଟା ହାତ ମାନ କେତେ ଥଣ୍ଡା ଦେଖିଲେ
ମ୍ୟାମ୍, ବ୍ରେକଫାଷ୍ଟ ପାଇଁ ଆମର କିଛି ପଇସା
ମୁଁ ସେ କଥା କହୁନି।
ଆପଣ, ଦେଖନ୍ତୁ ହାତ ମାନ।
ତମକୁ ଯୋଉ କେତେ ପଇସା ମିଳୁଛି ତମକୁ ପର ପର୍ସନ?
ମ୍ୟାମ୍, ଆମ ଡୋନେସନ୍ ଉପରେ ଡିପେଣ୍ଡ ସେଥିପାଇଁ କରୁଛୁ। ₹23 ଲଞ୍ଚ ପାଇଁ, ₹23 ଡିନର ପାଇଁ ମ୍ୟାଡ଼ାମ୍।
ଟୋଟାଲ କେତେ ଦିଆହଉଛି ଆପଣଙ୍କୁ?
ମ୍ୟାମ୍, ସେଇଟା କହିଲେ ₹23 ଗୋଟେ ଲୋକର ଲଞ୍ଚ ପାଇଁ ଆଉ ₹23 ଡିନର ପାଇଁ ମିଳୁଛି ମ୍ୟାଡ଼ାମ୍।
ହଁ,
ବ୍ରେକଫାଷ୍ଟ ପାଇଁ ମିଳୁନି। ଗୋଟେ ରୁଟି ଫ୍ୟାକ୍ଟ୍ରି ବାଲାକୁ।
ଏମାନଙ୍କର ସବୁ ଇଏ ମିଳୁଥିବ, ଯୋଉ କଣ ପେନସନ ଇଏ?
ଆଜ୍ଞା। ତାଙ୍କର ମ୍ୟାମ୍ କିଛି ନାହିଁ। ମ୍ୟାମ୍, ତାଙ୍କର କିଛି ନାହିଁ। ଆପଣ ମ୍ୟାମ୍ ଗୋଟେ ଗୋଟେ ଲୋକ ଦେଖି ଦିଅନ୍ତୁ ସେଥିରେ, ମାନେ ମ୍ୟାମ୍ 47 ଲୋକ।
କିନ୍ତୁ ଯଦି ନଦେବେ ଏମିତି ଶୁଣନ୍ତୁ, ନ ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ଯାହାକୁ ଖାଦ୍ୟ ଟିକେ ଦେବେ, ଶୁଣ, ଖାଦ୍ୟ ଯାହାକୁ ଦେବେ ଟିକେ ଭଲ ଖାଦ୍ୟ, ଦି ଖଣ୍ଡ ରୁଟି ଦିଅନ୍ତୁ, ଟିକେ ତରକାରୀ ଦିଅନ୍ତୁ।
ମ୍ୟାମ୍, ଡବ୍ଲ୍ୟୁଏମ୍ରୁ କନସର୍ନ।
ଇଏ ପରିବା ନାହିଁ, କିଛି ନାହିଁ। କଣ ଇଏ? ଏବେ ଏତେ ପରିବା ଶସ୍ତା, କଣ ଇଏ ଆଣିକି ତମେ କରୁଛ? ଦଉଛ, କେତେ ଲୋକ ଦଉଛ? ନିଜେ ଖାଇପାରିବ? ଖାଉଛ? ମ୍ୟାନେଜର ଅଛନ୍ତି? ଦଉଛି, ଛଡ଼ଉଛି ମ୍ୟାନେଜର। ନା, ମୁଁ ଆଗେ କହିବି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।